କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କିଶୋରନଗର ମହାବିଦ୍ୟାଳୟର ଜଣେ ଅଧ୍ୟାପକ ଓ ଜଣେ ଅଧ୍ୟାପିକାଙ୍କର ଚାକିରି କାର୍ଯ୍ୟକାଳ ଶେଷ ହୋଇଛି। ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ରତ୍ନାକର ରୟ ଓ ଓଡ଼ିଆ ବିଭାଗର ଅଧ୍ୟାପିକା ଶ୍ରୀମତୀ ଅରୁଣା ଦାସଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ଉକ୍ତ କିଶୋରନଗର କଲେଜରେ ଏଥିପାଇଁ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କଲେଜର ଅଧ୍ୟକ୍ଷ ପ୍ରଭାକର ସାହୁ ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ଏହି ସଭାରେ ପ୍ରେସିଡେଣ୍ଟ ଗଭର୍ଣ୍ଣିଂ ବଡି ପ୍ରଫେସର ଚାରୁବାଳା ପଣ୍ଡା ଓ 22 ମୌଜା କଲେଜର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଡକ୍ଟର ସୁଶାନ୍ତ କର ଯୋଗଦେବା ସହିତ ଡକ୍ଟର ରତ୍ନାକର ରୟ ଓ ଶ୍ରୀମତୀ ଅରୁଣା ଦାସଙ୍କ ବିଷୟରେ ଶ୍ରୋତାମାନଙ୍କୁ କିଛି କହିବା ସହିତ ଅବସରକାଳୀନ ସଭାର ତାତ୍ପର୍ଯ୍ୟତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ପରିଶେଷରେ ଅବସର ନେଉଥିବା ଅଧ୍ୟାପକ ଓ ଅଧ୍ୟାପିକା ଶ୍ରୋତାମାନଙ୍କୁ କଲେଜ ବିଷୟରେ ଥିବା ନିଜର ଅନୁଭୂତି ସମ୍ପର୍କରେ ସମ୍ୟକ ବକ୍ତୃତା ପ୍ରଦାନ କରିଥିଲେ। ଦକ୍ଷ ଓ କର୍ମନିଷ୍ଠ ଅଧ୍ୟାପକ ତଥା ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ରତ୍ନାକର ରୟଙ୍କ ଅବସର ସଭାରେ ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇଯାଇଥିଲେ। ସେହିପରି ଓଡ଼ିଆ ବିଭାଗର ଜଣେ ଦକ୍ଷ ଓ କର୍ତ୍ତବ୍ୟନିଷ୍ଠ ଅଧ୍ୟାପିକା ଶ୍ରୀମତୀ ଅରୁଣା ଦାସଙ୍କ ଅବସର ଖବର ଶୁଣି ବହୁ ଛାତ୍ରଛାତ୍ରୀ ଭାବବିହ୍ୱଳ ହୋଇଯାଇଥିଲେ। କଟକ ଜିଲ୍ଲା କିଶୋରନଗରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।